ଆଜି ରାଜା ଘରେ ଶୁଭେ ଅତ୍ୟନ୍ତ ଚହଳ, ନାଦ ଶୁଭୁଛି ମେଘ ପରକାର।
ହଁ, ହ୍ୟାଲୋ, ଯିବା ଯେ ଆଇ ଯୋଉ କଥା କହୁଥିଲା କାହା ଆଗରେ କହିବନି ଆମର, ପୁଣି ରାଜାଙ୍କ ଘର କଥା, ପୁଣି ମୁଣ୍ଡ କାଟ ହବ। ହଁ ବା।
ଦାସୀ ବୋଲେ ରାଜା ନର ବଳି ଦେବ, ପ୍ରଗଟ କରିଲେ ମୁଣ୍ଡ କଟାଇଣ ଦେବ।
ହଁ।
କଣ ଶୁଣିଲୁଟି?
ହଁ ବା। ଚାଲ ଗାଧେଇକି ଜଲ୍ଦି ଜଲ୍ଦି ପଳେଇବା ଜଳ ନେଇକି। ହଁ ଲୋ।
ଏତେ କହି ତରେ ତରେ ଚଳିଗଲା, ମର୍ମ ଶୁଣିଲା ରହି ନର। ଅଛି ରୂପ ଧରି ତହିଁ ଶୀଘ୍ର କଲା ଚଳି, ତମର ଲୋଚନ ବୋଲେ ଶ୍ରୀରାମ ତୁମରି। କହୁଛନ୍ତି ବୃଷଧ୍ୱଜ ପାର୍ବତୀ ଗୋ ଶୁଣ ଯେ, ପାର୍ବତୀ ଗୋ ଶୁଣ। ନଦୀ ଘରେ ପ୍ରବେଶିଲେ ମାରୁତି ଯାଇଣୁ ଦେଲା ଚାହିଁ ରେ, ଆହା ପ୍ରଭୁ ବୋଲି ପାଦେ ଶୋଇ।
ପ୍ରଭୁ, ଆପଣ ଆସି ଏ ରାକ୍ଷସ କବଳରେ ଆସି ପାତାଳ ପୁରରେ ବନ୍ଦୀ ହୋଇ ପଡ଼ିଛନ୍ତି ପ୍ରଭୁ।
ଆଉ ବୋଲ ହେ ଦୟାନିଧି ନିର୍ଦ୍ଦୟ କିମ୍ବା, ହେ ନିର୍ଦ୍ଦୟ କିମ୍ବା। ରକ୍ଷ କରି କପିକି ଶତ୍ରୁ ହାତେ ଦେଇ କପି କୂଳରେ ମଜି ରହିଛନ୍ତି ଚିନ୍ତା।
କଣ ବୋଲ ବିଷ୍ଣୁ, ତୁମେ ଦୟାନିଧି ହୋଇ ଏ ମାୟାର ଏ ଅସୁରୀ ମାୟା ଜାଣିପାରିଲେନି।
ଆଉ ଅନ୍ତର୍ଯାମୀ ନାଥ ହୋଇ ମାୟା ନ ଜାଣିଲ ପ୍ରଭୁ, ମାୟା ନ ଜାଣିଲ। ଅସୁର ଭୁବନେ ଆସି ସୁଖେ ନିଦ୍ରା ଗଲ, ଏତେ କହି ଯେ ବିଭୂତିକୁ ଦେଲା କଲି ଭାଇ।
ପ୍ରଭୁ, ତୁମେ ଅନ୍ତର୍ଯାମୀ ନାଥ ହୋଇ ଏ ଅସୁର ମାୟା ଜାଣିପାରିଲେ ନାହିଁ, ଅସୁରର କବଳରେ ଆସି ପଡ଼ି ବନ୍ଦୀ ହୋଇଛନ୍ତି।
ଆଉ ସଚେତ ହୋଇଣ ରାମ ଲକ୍ଷ୍ମଣ ଉଠିଲେ, ରାମ ଲକ୍ଷ୍ମଣ ଉଠିଲେ। ମାରୁତି କି କୋଳାଗତ କରି ପଚାରିଲେ, ବୀର ଶୁଣ ରେ, କେଣେ କଲେ ସୁଗ୍ରୀବୀ ବିଭୀଷଣ।
କୁଆଡ଼େ ଗଲେ ହନୁମାନ?
ପ୍ରଭୁ।
ସୁବଳୟା ଗିରି ନୁହେଁ କିବା ଲଙ୍କା ପୁରୀ, କିବା ଲଙ୍କା ପୁରୀ। ପ୍ରିୟ ବାଳଟଇ ଯମରାଜା ପୁରୀ ବୀର ଶୁଣରେ, କେଉଁ ନେଲା ଧନୁର୍ବାଣ।
ହନୁମାନ, ଏ ତ ସୁବଳୟ ନୁହେଁ କି ଲଙ୍କାପୁର ନୁହେଁ, ଇଏ ଏକ ଯମପୁର।
ପ୍ରଭୁ। ପ୍ରଭୁ।
ହନୁମାନ ବୋଲେ ଶୁଣ ପ୍ରଭୁ ରଘୁରାଣ, ହେ ପ୍ରଭୁ ରଘୁରାଣ। ଭଗୁ ଆଣିଛି ମହିରାବଣ ରଘୁବୀର ରେ, ଅଟଏ ଦୃଶ୍ୟ ମନ୍ଦିର।
ପ୍ରଭୁ, ଏ ପାତାଳପୁରର ମହିରାବଣ ଆପଣଙ୍କୁ ଚୋରି କରି ଆଣିଛି, ବନ୍ଦୀ କରି ରଖିଛି। ଇଏ ସୁବଳୟା ନୁହଁ, ଇଏ ଲଙ୍କା ନୁହଁ, ପାତାଳପୁର।
ଶୁଣିଣ ଶ୍ରୀରାମ ଶୋକେ ହୋଇଲେ ଅସ୍ଥିର। ସୀତା ଭୋଗ୍ୟ କଲା ନିଶ୍ଚେ ଶିର ବୀର ଶୁଣରେ, ପାଇଁ ଗଲା ମୋର ପ୍ରାଣ।
ହନୁମାନ, ରାବଣ ତ ସୀତାକୁ ନେଇ ଭୋଗ କଲା, କାହିଁ ଏ ପ୍ରାଣ ଅଛି ହନୁମାନ?
ପ୍ରଭୁ।
ଆଉ କରପତ୍ର ଯୋଡ଼ି ପୁଣ ମାରୁତି କହଇ, ହେ ମାରୁତି କହଇ, ଏଠାର କଥାକୁ ପୁଣି ଭାବୁଛ ଗୋସାଇଁ, ମେରୁଗିରି ଯେ ତୋ ପ୍ରସାଦେ ପାରେ ମୁହିଁ।
ପ୍ରଭୁ, ଓର୍ଛାର କଥାକୁ ତୁମେ ଭୟ କଲେ। ମୁଁ ଚାହିଁଲେ ମେରୁଗିରି ଉପାଡ଼ି ଆଣି ଫୋପାଡ଼ି କରେ ସାଗର।
ଆରେ ବିଶ୍ୱମୂର୍ତ୍ତି ଧରି ଯେବେ ଆକାଶେ ଉଠିବି, ଯେବେ ଆକାଶେ ଉଠିବି, ସତେ ରାବଣ ପାଖରେ ଗିଳି ମୁଁ ପାରିବି। ରଘୁବୀର ଏ ରାକ୍ଷସ ଯେତେ କ୍ଷମା।
ପ୍ରଭୁ, ଆପଣଙ୍କର ଯଦି ଆଜ୍ଞା ହେବ, ଏ ରାବଣ ସବଂଶ ନେଇ ସାଗରରେ ଫୋପାଡ଼ି।
ଆରେ ଆଣିଅଛି କାଳିକାକୁ ବଳି ଦେବା ପାଇଁ, ବଳି ଦେବା ପାଇଁ। ମୁଁ ଯାଉଛି ଥରେ ମାତ୍ର ଆସିଥିବି କହି ରଘୁ ସାଇଁ ହେ, ନିର୍ଭୟରେ ଥାଅ ଏଥି।
ପ୍ରଭୁ, ମୁଁ ଯାଉଛି ସେଇ କାଳିକା ପାଖକୁ। ଯଦି ସେ ଆପଣଙ୍କୁ ସାହାଯ୍ୟ କରେ, ତାହେଲେ ସେ କାଳିକାର ମୁଣ୍ଡକୁ ମୋଡ଼ି ଗର୍ଭରେ ଫୋପାଡ଼ି।
ଏ ମତ କହିଣ ପାଦେ ଲଗାଇଲା ଶିର, ପାଦେ ଲଗାଇଲା ଶିର। ଆରେ ପ୍ରବେଶ ହୋଇଲା ଯାଇ ମହାମାରୀ ପୁର ଗୁମ୍ଫା ହୋଇରେ, ବୋଲେ ଶୁଣ ଦେବୀ ମହାମାରୀ।
ଆକାଶକୁ ଶରଣ ପଶିବ।
ରକ୍ତ ବୀଜ ନାଶିନୀ ମା ହରନ୍ତ ଧରଣୀ ଲୋ ହରନ୍ତ ଧରଣୀ। ମହିଷାସୁର ମର୍ଦିନୀ ଖଡ଼ଗ ଧାରିଣୀ ମୁଣ୍ଡମାଳ ଲୋ ଖଡ଼ଗେ ଛେଦି କରିଛୁ ମାର।
ଆଇ ଠାକୁରାଣୀ, ଦେଖ ତୋ ହାତରେ ଖଡ଼ଗ, ଗଳାରେ ମୁଣ୍ଡମାଳ। ମା, ତୋତେ ଏ ବିପଦରୁ ରକ୍ଷା କରେ ମା।
ବିନୟ ହୋଇ କହୁଛି ଶୁଣ ଭଗବତୀ ଲୋ ଶୁଣ ଭଗବତୀ। ରାମ ଲକ୍ଷ୍ମଣ ଆଣିଛି ପାତାଳରୁ ମତି ତୋ ପାଇଁ ଲୋ ରଖିଅଛି ବଳି ଦେବା ପାଇଁ।
ଦୁର୍ଗତି ନାଶିନୀ ମା, ଅଭୟ ବରଦାୟିନୀ, ତୋର ରାଜା ଯେ ମହିରାବଣ ମୋର ରାମ ଲକ୍ଷ୍ମଣଙ୍କୁ ଚୋରି କରି ଆଣିଛି ତୋ ପାଶରେ ବଳି ଦେବା ପାଇଁ।
ବିଷ୍ଣୁ ବୋଲି ନ ଜାଣନ୍ତି ଅଟନ୍ତି ଶ୍ରୀରାମ, ଯେ ଅଟନ୍ତି ଶ୍ରୀରାମ। ମତେ ସ୍ନେହ ରଖି ଯେବେ ତାକୁ ହେବୁ ବାମ, ରାହୁ ପାତରେ ପରି କରି ଦେବୁ ତୋତେ ମର୍ତ୍ତରେ।
ଅଭୟ ବରଦାୟିନୀ ମା, ତୁ ଯଦି ସେଇ ଜଗତ ଠାକୁରଙ୍କୁ ବାମ ହେବୁ, ରାହୁ ମତେ ତୁ ଯେଇ ପ୍ରକାର କରିଥିଲି ତୋତେ ସେଇ ପ୍ରକାର କରିବି।
ଚାପଡ଼େ ମାରିଣ ତୋର ମୁଣ୍ଡ ଛିଣ୍ଡାଇବି, ତୋର ମୁଣ୍ଡ ଛିଣ୍ଡାଇବି, ଲାଙ୍ଗୁଳେ ବାନ୍ଧି ଗଭୀର ଜଳେ ବୁଡ଼ାଇବି, ରକ୍ତ ଦେବି ରେ ଜାଣୁ କି ନାହିଁ ପରା।
ଯଦି ସେଇ ଜଗତ ଠାକୁରଙ୍କୁ ତୁ ବାମ ହବୁ, ଏକା ଚାପଡ଼କେ ତୋର ମୁଣ୍ଡ ଛିଣ୍ଡାଇବି। ଏ ରକ୍ତ ବୀଜ ନେଇ ଏ
ଆଉ ଏମତ ଶୁଣିଣ ଭୟ କରି ଭଗବତୀ, ଭୟ କରି ଭଗବତୀ। କାହିଁକି ମୋ ଠାରେ କୋପ କରୁଛୁ ମାରୁତି, ମୋ କି କ୍ଷମ ଯେ ଜଗତନାଥଙ୍କୁ ହେବି ବାମ।
ମା, ମା,
ଶ୍ରୀରାମଙ୍କୁ ଦକ୍ଷ ନିଶ୍ଚୟ ଆଣିବ ଏଠାକୁ, ଯେ ଆଣିବ ଏଠାକୁ। ମାନ୍ୟ କରିବାକୁ ରାଜା କହିବ ତାହାଙ୍କୁ କହ ଯାଇ ଯେ ମାନ୍ୟ ନ କରିବେ ରଘୁ ସାଇ ଯେ।
ମା, ମା, ହଁ ହଁ।
ଆମ୍ଭେ ରାଜପୁତ୍ର ପୁଣ ହେଲୁ ବନବାସୀ, ଯେ ହେଲୁ ବନବାସୀ। କହିଦିଅ କେଉଁ ପରି ପ୍ରଣାମ ହୁଅନ୍ତି ସୁଇର ଶୁଣ ଯେ ଦକ୍ଷ ନିଶ୍ଚୟ କରିବ ପ୍ରଣାମ ଯେ।
ମା।
ପଚାରିବ ପିଲା ଦିନ ବନବାସ ନାହିଁ।
ମା।
ଜାଣୁ ନାହିଁ, ସାଙ୍ଗେ ବତାଇ ଦିଅ। ତାପରେ ତମେ କଣ କରିବ ଜାଣ ବୀର ହନୁମାନ?
କଣ କରିବି?
ଖଡ଼ଗ ନେଇ ପ୍ରକୃତ ରହି ତମ ବଶବର୍ତ୍ତୀ।
ଆଚ୍ଛା।
ତା ରକ୍ତ ସୁରାପାନ କରି ଚିନ୍ତା କରେ ନାହିଁ ବୀରବର, ତୁ ଚିନ୍ତା କରେ ନାହିଁ, ନିଏ ମୋ ଠାରୁ ଖଡ଼ଗ।
ଶୁଣିବା ତ ଶିଷ୍ୟ ବେଗେ ସେଠାମରୁ ଗଲା ଯେ ସେଠାମରୁ ଗଲା। ଦେବୀ କହିଥିବା କଥା ରାମକୁ କହିଲା ବେଗ କରି ଯେ ପୁଣ ଗଲା ମହାମାଇ ପୁରୀ। ମଞ୍ଚସ୍ଥ ହେଉଥିବା ନାଟକ ମହିରାବଣ ବଧ। ଦେବୀ ପଛେ